ଖରାରେ ଶ୍ରମିକଙ୍କୁ କାମ କରିବାକୁ ବାଧ୍ୟ କରିପାରିବେନି ଠିକାଦାର। ତାତି ବଢ଼ିଲେ ବଢ଼ିବ ବିଶ୍ରାମ ସମୟ। ବିଶ୍ରାମ ଦେଇ ବି ଦରମା ଦେବାକୁ ଠିକାଦାର ବାଧ୍ୟ। ଶ୍ରମିକଙ୍କ ସୁରକ୍ଷା ପାଇଁ ଶକ୍ତ ହୋଇଛି ଶ୍ରମ ବିଭାଗ। ହିଟ୍ୱେଭ୍ ଆଲର୍ଟ ଆହୁରି ବଢ଼ିବାର ସମ୍ଭାବନା ଅଛି। ଏପ୍ରିଲ 30 ପରିବର୍ତ୍ତେ ଏହା ମେ 3 ଯାଏଁ ଜାରି ହୋଇପାରେ। ଏହି ସମୟରେ ଅଂଶୁଘାତର ସମ୍ଭାବନା ଅଧିକ ଥାଏ। ତେଣୁ ଉଚ୍ଚ ଅଟ୍ଟାଳିକାରେ କାମ କରୁଥିବା ନିର୍ମାଣ ଶ୍ରମିକଙ୍କ ପାଇଁ ବିପଦ ଅଧିକ ଥାଏ। ରାଜ୍ୟ ସରକାରଙ୍କ ନିୟମ କାର୍ଯ୍ୟକାରିତାର ତଦାରଖ ପାଇଁ ଜୋରଦାର ଏନଫୋର୍ସମେଣ୍ଟ କରିବେ ଶ୍ରମ, ନିର୍ମାଣ ଓ ପୂର୍ତ୍ତ ବିଭାଗ। ନିୟମ ଖିଲାପ ହେଉଥିଲେ କାରଣ ଦର୍ଶାଅ ନୋଟିସ୍ ସହ ଠିକାଦାରଙ୍କ ଲାଇସେନ୍ସ ବାତିଲ କରିବାର ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର।
କାରଣ ଦର୍ଶାଅ ନୋଟିସ୍ ଦେବେ ନିଯୁକ୍ତିଦାତାଙ୍କୁ ବା କଣ୍ଟ୍ରାକ୍ଟରକୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବେ। ଆଉ ଏହା କାର୍ଯ୍ୟାନୁଷ୍ଠାନ ଆମେ ଜାରି ରଖିଛୁ, 30 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ। ମେ ଡେ ବି ସେଲିବ୍ରେସନ୍ ହେବ ଆରମ୍ଭ 1 ତାରିଖରେ। ତାପରେ ଆମେ ପରିସ୍ଥିତିକୁ ଦେଖିକି ଆଉ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସ୍କୁଲ ଓ କଲେଜରେ ସିନା କ୍ଲାସ୍ ବାତିଲ ହୋଇଛି, ହେଲେ ଚିନ୍ତାରେ ନିର୍ମାଣ ଶ୍ରମିକଙ୍କ ସ୍ୱାସ୍ଥ୍ୟ। ଶ୍ରମିକଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। କାମ ବନ୍ଦର ସମୟ ଦିନ 11ଟାରୁ ଅପରାହ୍ନ 3:30 ଯାଏଁ ହେବାର ନିୟମ ଅଛି। ହେଲେ ଯେପରି ଭାବେ ଅପରାହ୍ନ 5ଟା ଯାଏଁ ନିଆଁ ବର୍ଷା ହେଉଛି, ସ୍ଥିତି ଦେଖି ଏହି ସମୟ ବୃଦ୍ଧି କରାଯାଇପାରେ। ସୋମବାର ପୁଣି ଥରେ ଶ୍ରମ ବିଭାଗ ହିଟ୍ୱେଭ୍ର ସମୀକ୍ଷା କରିବ। ଟାଣ ଖରା ଜାରି ରହିଲେ ଶ୍ରମିକଙ୍କ ପାଇଁ ବି ସ୍ୱତନ୍ତ୍ର ନିୟମ କାର୍ଯ୍ୟକାରୀ ହୋଇପାରେ।
ହଁ, ହେଇପାରେ। ଦରକାର ଯଦି ବେଶୀ ଖରା ରହିବ ତାହେଲେ ମଧ୍ୟ ତାକୁ ଅନୁମତି ଦିଆଯିବ ବନ୍ଦ କରିବା ପାଇଁ। ହଁ, ନିଶ୍ଚୟ, କାରଣ ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାଙ୍କ ସ୍ୱାସ୍ଥ୍ୟ ରକ୍ଷା ଆମର କର୍ତ୍ତବ୍ୟ। ତେଣୁ ତା ପାଇଁ ଯାହା ବ୍ୟବସ୍ଥା, ବିହିତ ବ୍ୟବସ୍ଥା କରାଯିବ, ଏଥିରେ ଆଦୌ କିଛି ତ୍ରୁଟି ହେବନି।
ଶ୍ରମିକଙ୍କ ସୁରକ୍ଷାର ତଦାରଖ ପାଇଁ ନୋଡାଲ ଅଫିସର ନିଯୁକ୍ତି ପାଇଛନ୍ତି। ପ୍ରତିଦିନ ସେମାନେ କମ୍ପାନୀଗୁଡ଼ିକର ଶ୍ରମିକ ସୁରକ୍ଷା ନୀତିର ରିପୋର୍ଟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9:30 ମିନିଟ୍ରେ।